ଜୀବନ ନେବା ଉପରେ ନାଲି ପିମ୍ପୁଡି। ବନ୍ୟା ପରେ ହୋଇଉଠିଛନ୍ତି ଆହୁରି ଭୟଙ୍କର। କାମୁଡ଼ିବା ମାତ୍ରେ ହୋଇଯାଉଛି ଘା। ଭୟରେ ଘରଦ୍ୱାର ଛାଡ଼ିଲେଣି ଲୋକେ। ପିପିଲିରେ ପିମ୍ପୁଡି ଆତଙ୍କ। ଓୟୁଏଟି ବୈଜ୍ଞାନିକ କହିଲେ ଦାୟୀ ଜଙ୍ଗଲୀ ପରିବେଶ। ଘରଦ୍ୱାର ବାଡି ବଗିଚା କେବଳ ପିମ୍ପୁଡି ହିଁ ପିମ୍ପୁଡି। ଯୁଆଡେ ଦେଖିବ ପୁଳା ପୁଳା ନାଲି ପିମ୍ପୁଡି। ଆଉ ଥରେ ଯଦି କାମୁଡ଼ି ଦେଲେ କଥା ସରିଲା। ଖାଲି କୁଣ୍ଡେଇ ହେଉନି, ବରଂ ହୋଇଯାଉଛି ବଡ ବଡ ଘା। ଆଗରୁ କାଁ ଭାଁ ଥିଲେ, ହେଲେ ବନ୍ୟା ପରେ ଏମାନଙ୍କ ସଂଖ୍ୟା ବଢିଯାଇଛି। ଟିକିଏ ଥଣ୍ଡା ପାଗ ହେଲେ ମାଡ଼ି ଆସୁଛନ୍ତି। ବର୍ଷା ହେଲେ ତ ରହିବା ମୁସ୍କିଲ। ନା ବାହାରକୁ ବାହାରି ହେଉଛି, ନା ଘରେ ରହିପାରୁଛନ୍ତି। ମାସେ ହେଲାଣି କଲବଲ ହେଉଛନ୍ତି ଲୋକେ। ଅତିଷ୍ଠ ହୋଇପଡ଼ିଲେଣି ପିପିଲି ଚନ୍ଦ୍ରାଦେଇପୁର 11 ନମ୍ବର ୱାର୍ଡର ବ୍ରାହ୍ମଣ ସାହି ବାସିନ୍ଦା। ଗାଁରେ ୭-୮ ମାସ ହେଲା ଏହି ପିମ୍ପୁଡି ଦେଖାଦେଲେଣି। ଆଉ ପିମ୍ପୁଡି ଦାଉରୁ ରକ୍ଷା ପାଇବାକୁ ଲୋକେ ଫିନାଇଲ, ବ୍ଲିଚିଂ ଆଉ ଔଷଧ ପକାଉଛନ୍ତି। ହେଲେ ଦିନେ ଦୁଇ ଦିନ ପରେ ଯାହାକୁ ତାହା। ବାଧ୍ୟ ହୋଇ କିଛି ଲୋକ ବନ୍ଧୁବାନ୍ଧବଙ୍କ ଘରକୁ ଚାଲି ଯାଉଛନ୍ତି। ସ୍ଥିତି ଏଭଳି ହେଲାଣି ଯେ ଗାଁକୁ ଆସିବାକୁ ଲୋକେ ଡରିଲେଣି।
ଘର ଭିତରେ ରହି ହେଉନି, ଖିଆ ପିଆ ଠାରୁ ଶୋଇବା ବି ହେଇପାରୁନି। ତାପରେ ଗୋଟେ ଅଛି ଦାଣ୍ଡ ଦ୍ୱାରେ ବସିପାରିବୁନି, ଏଇଭଳିଆ ଅବସ୍ଥାରେ ମାନେ ଗାଁକୁ ଲୋକ ଆସିବା ବି ଡରିଲଣି। ଆମେ ବି ଗାଁ ଛାଡ଼ିକିରି କୁଆଡ଼େ 8 ଦିନ 15 ଦିନ ଲେଖେ ବୁଲିକିରି ଆସୁଛୁ।
ଆମକୁ ଭାରି ଅଶାନ୍ତି କରୁଛନ୍ତି। ଆମେ ବହୁ ହଇରାଣରେ ଚଳୁଛୁ। ଆମେ ବାହାରକୁ ବା ଆସିପାରୁନୁ କି ଘରେ ଖାଇପାରୁନୁ, ଘର ଯାକ ବି ବେଢ଼ି ହେଉଛନ୍ତି।
ପିମ୍ପୁଡ଼ିଙ୍କ ଉପଦ୍ରବ ନେଇ ଅଭିଯୋଗ ପରେ ଗାଁରେ ସ୍ଥିତି ଅନୁଧ୍ୟାନ କରୁଛି ଓୟୁଏଟିର ଚାରିଜଣିଆ ଟିମ୍। ଆରମ୍ଭ ହୋଇଛି ନାଲି ପିମ୍ପୁଡି ନିୟନ୍ତ୍ରଣ ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ ଅଧିକ ପିମ୍ପୁଡି ହେଉଥିବା ସ୍ଥାନରେ କୀଟନାଶକ ପକାଯାଇଛି। ନାଲି ପିମ୍ପୁଡି ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି ବିଶେଷଜ୍ଞ ଟିମ୍। ବନ୍ୟାରେ ପିମ୍ପୁଡି ରହୁଥିବା ସ୍ଥାନ ଧୋଇଯିବା ପରେ ଗାଁ ଉପକଣ୍ଠରେ ଜଙ୍ଗଲିଆ ପରିବେଶ ହୋଇଥିବାରୁ ପିମ୍ପୁଡ଼ିଙ୍କ ସଂଖ୍ୟା ବଢ଼ିଥିବା କହିଛନ୍ତି ବିଶେଷଜ୍ଞ।
ଘର ଚାରିପଟ ପୁରା ବିରାଟ ବଡ଼ ଜଙ୍ଗଲ ଅଛି ଏବଂ ସେ ଜଙ୍ଗଲରେ ଏବେ ନିକଟରେ ଆପଣଙ୍କର ବନ୍ୟା ହେଇଥିଲା। ପାଣି ଉଠିବା ପରେ ପିମ୍ପୁଡ଼ି ଯେଉଁ ରହୁଥିଲେ ଯେଉଁ ଜାଗାରେ ତାଙ୍କ ବାସସ୍ଥାନରେ ପାଣି ପଶିବା ଦ୍ୱାରା ସେମାନେ ଉପରକୁ ଉଠି ଆସିଛନ୍ତି। ଉପରକୁ ଉଠି ଆସୁଛନ୍ତି ଏବଂ ତାଙ୍କର ବାସସ୍ଥାନ ହେଉଛି ଯେଉଁ ଗଛ ତଳଟା ଯେଉଁ ଛାଇ ରହୁଛି, ଥଣ୍ଡା ରହୁଛି, ବାଲି ମଧ୍ୟ ବହୁତ ଜାଗାରେ କୁଢ଼ା ହେଇଛି, ସେଇ ତାରି ଭିତରେ ସେମାନେ ରହୁଛନ୍ତି।
ସ୍ପେଶାଲି ସେମାନେ ଯେଉଁ ସୋର୍ସ ଅଛି, ଯେଉଁଠି ସେ ପିମ୍ପୁଡ଼ି ମାନେ ବାହାରୁଛନ୍ତି, ତାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ତ ତାଙ୍କ କହିବା ମୁତାବକ ଆଜି ଟ୍ରିଟମେଣ୍ଟ ପରେ ଗୋଟେ ଦୁଇ ଦିନ ଭିତରେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ କଣ୍ଟ୍ରୋଲ ହେଇଯାଇପାରିବ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।